ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ମଠର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶ୍ରୀକ୍ଷେତ୍ର ମାଟିରେ ବୁଲୁ ବୁଲୁ ଯେଉଁ ମଠ ପାଖରେ ଆମେ ପହଞ୍ଚିଛୁ, ସେ ମଠ ବ୍ରହ୍ମ ମାଧ୍ୱୀ ଗୌଡ଼େଶ୍ୱର ସମ୍ପ୍ରଦାୟର ମଠ, ତ୍ୟାଗୀ ବୈଷ୍ଣବ ପରମ୍ପରାର ମଠ, କିନ୍ତୁ ଶ୍ରୀ ବଜ୍ରେଶ୍ୱର ପରିବାରର ମଠ। ତେବେ ଏତେ କଥା ଯେଉଁଠି ସଂଯୋଜିତ ହେଇଛି, ସେ ମଠ କୌଣସି ସମ୍ପ୍ରଦାୟର ନା ପରବର୍ତ୍ତୀ ଅବସ୍ଥାରେ? ଆସନ୍ତୁ ଏ ବିଷୟରେ ପଚାରି ବୁଝିବା ଆଉ ବିଜୟସ୍ଥଳୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଜୟ ରାଧାଶ୍ୟାମ।
ଜୟ ରାଧେଶ୍ୟାମ। ପ୍ରାର୍ଥନା ଚ୍ୟାନେଲର ପ୍ରତିନିଧି ମିଲନ ଭାଇଙ୍କୁ ରାଧାଶ୍ୟାମ ମଠ ତରଫରୁ ସ୍ୱାଗତ।
କୃତଜ୍ଞ ଆପଣଙ୍କ ଉପସ୍ଥିତି ପାଇଁ ଆଉ ଏ ଦିବ୍ୟ ମଠ ପାଇଁ। ଆଜି ଯେଉଁ ମଠରେ ଆମେମାନେ ପ୍ରବେଶ କଲେ, ତାର ଇତିହାସ ବି ବଡ଼ ବିଚିତ୍ର ଇତିହାସ। କାରଣ କ'ଣ ଜାଣନ୍ତି ନା? ଶାସ୍ତ୍ର କାଳେ ସ୍ୱୀକାର କରନ୍ତି, ତୋ ମାୟା ତତେ ଅଗୋଚର, କେମିତି ବୁଝିବ ଏ ନର। ତେଣୁ ଯିଏ ସଂସାର ଭିତରେ ନିଜକୁ ନିମଜ୍ଜିତ କରିଥିଲେ, ସେ ସଂସାରକୁ ପରିତ୍ୟାଗ କରି ପୁନଶ୍ଚ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହେବା ପାଇଁ ନିଜର ସମସ୍ତ ଭୂ ସମ୍ପତ୍ତିକୁ ବିକ୍ରୟ କରି ବିକ୍ରୟ ଲବ୍ଧ ଅର୍ଥକୁ ନେଇ ପହଞ୍ଚିଥିଲେ ପୁରସ୍ତମରେ। ଏଇ ପୁରସ୍ତମ ଗାଁରେ, ସେତେବେଳେ ଗାଁ କହିଲେ ଖୁବ୍ ଭଲ ଲାଗୁଥିଲା ପୁରସ୍ତମକୁ, ଆଜି ସିନା ସହରୀ ସଭ୍ୟତାରେ ଆମେ ସମସ୍ତେ ଉଦ୍ବୁଦ୍ଧ। ତେଣୁ ଏଇ ପୁରସ୍ତମ ଗାଁରେ ମୁଁ ଯେଉଁ ଜାଗାରେ ଦଣ୍ଡାୟମାନ ଅଛି, ସେଇ ଜାଗାରେ ଚାଳିଆଟିଏ ନିର୍ମାଣ କଲେ ଏବଂ ରାଧାକାନ୍ତ ମଠର ତତ୍କାଳୀନ ମହନ୍ତ ମହାରାଜ ବିଶ୍ୱମ୍ଭର ଦାସଙ୍କ ନିକଟରେ ଭେକ ଏବଂ ଦୀକ୍ଷା ଗ୍ରହଣ କଲେ। ଦୀକ୍ଷା ଗ୍ରହଣ କରିସାରିଲା ପରେ ଏଇ କୁଟୀରକୁ ଫେରିଲେ। ଏଇ କୁଟୀରରେ ରାଧାକାନ୍ତ ଜୀଉଙ୍କୁ ପୂଜା ଅର୍ଚ୍ଚନା କରି ଅର୍ଚ୍ଚା ବିଗ୍ରହ ମାଧ୍ୟମରେ ପୂଜା ଅର୍ଚ୍ଚନା କଲେ। ନିଜର ଭଜନ କୀର୍ତ୍ତନ ସାଧନା ତପ ଜପ, ଏପଟେ ରାଧାକାନ୍ତ ଆଉ ସେପଟେ ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଯେତେବେଳେ ପଞ୍ଚଦଶ ଶତାବ୍ଦୀରେ ଚୈତନ୍ୟ ମହାପ୍ରଭୁଙ୍କର ପ୍ରବେଶ ଘଟିଲା ଶ୍ରୀକ୍ଷେତ୍ର ମାଟିରେ ଏବଂ ତାଙ୍କ ପରେ ପରେ ଜଗନ୍ନାଥ ଚେତନା ଏବଂ କୃଷ୍ଣ ଚେତନା ଏକ ଆଉ ଅଭିନ୍ନ ଭାବରେ ପରିଗଣିତ ହେଲେ। ତେଣୁ କେବଳ ରାମନବମୀ ଏବଂ ସ୍ନାନ ପୂର୍ଣ୍ଣିମା ରଥଯାତ୍ରାକୁ ଛାଡ଼ିଦେଲେ ଯେତେବେଳେ ଜଗନ୍ନାଥ ମନ୍ଦିରରେ ସମସ୍ତ କୃଷ୍ଣଲୀଳା ଆୟୋଜନ କରାଗଲା, ତେଣୁ ସେଇ ନ୍ୟାୟରେ ଭଟ୍ଟାରିକା ମାଙ୍କର ପୀଠରୁ, ଅର୍ଥାତ୍ ବଡ଼ମ୍ବା ମାଟିର ଜନୈକା ବ୍ରାହ୍ମଣୀ ଶକୁନ୍ତଳା ପାଣିଗ୍ରାହୀ ଯାହାଙ୍କର ନାମ ଥିଲା, ସେ ସମସ୍ତ ଚଳାଚଳ ସମ୍ପତ୍ତିକୁ ବିକିଦେଇ ଏଇଠି ମହାପ୍ରଭୁଙ୍କର ଚରଣରେ ଶରଣ ନେଇ ସାଧ୍ୱୀର ତପସ୍ୱିନୀର ଜୀବନ ଯାପନ କରିବା ପାଇଁ ପହଞ୍ଚିଲେ ଏଇ ଶ୍ରୀକ୍ଷେତ୍ର ମାଟିରେ। ଏଇଠି କୁଟୀର ନିର୍ମାଣ ହେଲା, ଚାଳିଆଟିଏ ହେଲା, ଅତି ନିରାଡ଼ମ୍ବର ଜୀବନ। ଯେହେତୁ ଭେକ ଏବଂ ଦୀକ୍ଷା ଗ୍ରହଣ କରିଥିଲେ, ଏଇଠୁ ଆରମ୍ଭ ହେଲା ମହାପ୍ରଭୁଙ୍କର ଭଜନ କୀର୍ତ୍ତନ। ଆଉ ତାପରେ ତାଙ୍କର ଭଜନ କୀର୍ତ୍ତନ ପାଇଁ ସେ ଲୋକମୁଖରେ ପାଲଟିଗଲେ ଶକୁନ୍ତଳା ପାଣିଗ୍ରାହୀରୁ ସୁଚିତ୍ରା ଦାସୀ। ସମଗ୍ର ଜୀବନର ପ୍ରତିଟି ମୁହୂର୍ତ୍ତ ସୁଚିତ୍ରା ଦାସୀ ନିଜକୁ ନିୟୋଜିତ କରିଥିଲେ ପ୍ରଭୁଙ୍କ ସେବାରେ। ରାଧାକାନ୍ତ ଜୀଉ ଗୌରାଙ୍ଗ ମହାପ୍ରଭୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କେବଳ ଆଉ କେବଳ ନାମ କୀର୍ତ୍ତନରେ ନିଜ ସମଗ୍ର ଜୀବନର ପ୍ରତିଟି ମୁହୂର୍ତ୍ତକୁ ସମର୍ପି ଦେଇ ସତେ ଯେମିତି ପାଲଟିଗଲେ ମହାପ୍ରଭୁଙ୍କର ପରମ ସେବିକା। ତ ସେଇଥିପାଇଁ ଦାସୀ ହେଇ ମହାପ୍ରଭୁଙ୍କ ଠାରେ ନିଜକୁ ନିୟୋଜିତ କଲେ। କିନ୍ତୁ ଯେତେବେଳେ ନିଜ ଜୀବନର ସାୟାହ୍ନ, ଯେତେବେଳେ ତାଙ୍କୁ ଅନ୍ତିମ ଯାତ୍ରା କରିବାକୁ ପଡ଼ିବ, ସେତେବେଳେ ମଦନ ମୋହନ ଦାସ, ଯିଏ ବୃନ୍ଦାବନ ନିବାସୀ ଥିଲେ, ବୃନ୍ଦାବନରେ ବୃନ୍ଦାବନ ଚନ୍ଦନଙ୍କ ନିକଟରେ ନିଜକୁ ସମର୍ପଣ କରିଥିଲେ, ସେ ବିଶ୍ୱମ୍ବର ଦାସଙ୍କର ପ୍ରେରଣାରେ ପୁନଶ୍ଚ ଶ୍ରୀକ୍ଷେତ୍ର ପ୍ରତ୍ୟାବର୍ତ୍ତନ କଲେ। ତାଙ୍କରି ହାତରେ ଟେକି ଦିଆଗଲା ଏଇ ମଠର ସେବା ପୂଜା ନୀତି କାନ୍ତିର ସମସ୍ତ ଦାୟିତ୍ୱ। ଆଉ ସେବେଠାରୁ ସୁଚିତ୍ରା ଦାସୀ ଯେଉଁ ଆଦର୍ଶକୁ ପ୍ରତିଷ୍ଠା କରିଥିଲେ, ବିଶ୍ୱମ୍ବର ଦାସ ମହନ୍ତଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ତେବେ ଗୁରୁଙ୍କର ନିର୍ଦ୍ଦେଶ ଏବଂ ସୁଚିତ୍ରା ଦାସୀଙ୍କର ଆଦର୍ଶ ଏ ଉଭୟକୁ ନିଜର ସାମର୍ଥ୍ୟ ବୋଲି ମାନି ନେଇ ସେବେଠାରୁ ମଦନ ମୋହନ ଦାସ ଏ ମଠର ସମସ୍ତ ଦାୟିତ୍ୱ ଗ୍ରହଣ କଲେ ଏବଂ ସେବା ପୂଜାରେ ନିଜକୁ ନିୟୋଜିତ କଲେ। ପଣ୍ଡିତ ମଦନ ମୋହନ ଦାସଙ୍କୁ ଯେତେବେଳେ ଦାୟିତ୍ୱ ହସ୍ତାନ୍ତର କରାଗଲା ଏବଂ ସେ ବି ସମୟ ଚକ୍ରର ଆଧାରରେ ପୁନରପି ଜନମಂ ପୁନରପି ମରଣମ ନ୍ୟାୟରେ ସେ ବି ଜୀବନର ସାୟାହ୍ନରେ ପହଞ୍ଚିଲେ, ସେତେବେଳେ ଏ ମଠର ସମସ୍ତ ଦାୟିତ୍ୱ ସେତେବେଳେ ଟେକି ଦିଆଗଲା ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ଉପରେ, ପ୍ରାୟତଃ ଇତିହାସ ଯାହା ସ୍ୱୀକାର କରନ୍ତି 1980 ମସିହା। ସେ ହେଉଛନ୍ତି ସୁବଳ ଚରଣ ଦାସ ମହାରାଜ। ବୃତ୍ତିରେ ଶିକ୍ଷକତା କରୁଥିଲେ, ଅଧ୍ୟାପନା କରିବା ତାଙ୍କର ନିଶା ଥିଲା, ଜ୍ଞାନ ବାଣ୍ଟିବା ତାଙ୍କର ପେସା ଥିଲା। କିନ୍ତୁ ଏସବୁ ପରେ ବି ହୃଦୟର ଅନ୍ତଃକରଣରେ କେଉଁଠି ନା କେଉଁଠି ସେ ମହାପ୍ରଭୁଙ୍କ ପ୍ରତି ସମର୍ପିତ ଥିଲେ। ଆଉ ସେ ସମର୍ପଣ ହିଁ ତାଙ୍କୁ ଆକର୍ଷିତ କରିଥିଲା ଏ ମଠର ପରିସରକୁ। ସେତେବେଳେ ପଣ୍ଡିତ ମଦନ ମୋହନ ଦାସଙ୍କ ନିକଟରୁ ଗୁରୁ ଶିଷ୍ୟ ପରମ୍ପରାର ଆଧାରରେ ଏ ମଠର ଦାୟିତ୍ୱ ଗ୍ରହଣ କଲେ ସୁବଳ ଚରଣ ଦାସ ମହାରାଜ। ସୁବଳ ଚରଣ ଦାସ ମହାରାଜ ମହନ୍ତ ମହୋଦୟ କେବଳ ଯେ ଶାଢ଼ୀ ବନ୍ଧେଇ ମହନ୍ତେଇ ମଠର ମହନ୍ତ ପାଲଟି ଗଲେ ସେ କଥା ନୁହଁ, ବରଂ ସେ ଭାବିଲେ ଏ ଶାଢ଼ୀ ମୋ ପାଇଁ ମାନ୍ୟତା ନୁହଁ, ଏ ଶାଢ଼ୀ ମୋ ପାଇଁ ଦାୟିତ୍ୱର କର୍ତ୍ତବ୍ୟ ଆହୁରି ବଢ଼େଇ ଦେଲା। ଯେହେତୁ ଶିକ୍ଷକତା କରୁଥିଲେ, ନମନନ୍ତି ଫଳିନ ବୃକ୍ଷାହା ନମନ୍ତି ଗୁଣିନ ଜନାହା, ତେଣୁ ଜ୍ଞାନର ଭଣ୍ଡାର ତାଙ୍କ ପାଖରେ ଥିଲା ଏବଂ ପଣ୍ଡିତ ମଦନ ମୋହନ ଦାସଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଥିଲେ। ତେଣୁ ନିଜକୁ ନମ୍ର କରି ଯେଉଁ ଶିରୋପା ବନ୍ଧନ କରି ଦିଆଗଲା, ସେ ଦାୟିତ୍ୱକୁ ଅତି ନିଖୁଣତାର ସହିତ ନିର୍ବାହ କରିବାକୁ ଆରମ୍ଭ କଲେ ଏବଂ ମଠର ଇତିହାସରେ ଯୋଡ଼ି ଚାଲିଲେ ସଫଳତା ପରେ ସଫଳତାର ସ୍ୱର୍ଣ୍ଣାଭ ଫର୍ଦ୍ଦ।
ରାଧାଶ୍ୟାମ ମଠ ଏକ ଗୌଡ଼ୀୟ ପରମ୍ପରା, ଯେଉଁ ମଠରେ କି ରାଧାକୃଷ୍ଣ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଉପାସନା ପୂଜା ପଦ୍ଧତି ପରମ୍ପରା ରହିଆସିଛି। ଏହି ମଠଟି ଆଜକୁ ପ୍ରାୟ ଶତାଧିକ ବର୍ଷ ତଳେ ସୁଚିତ୍ରା ଦାସୀ ନାମ ଜଣେ ବୈଷ୍ଣବୀ ତାଙ୍କର ଭଜନ ସାଧନ ଉପାସନା ପାଇଁ ଏଇଠି ସ୍ଥାପନ କରିଥିଲେ। ଏହି ମଠର ସେବା ଦାୟିତ୍ୱ ମୋର ପରମ ପୂଜ୍ୟ ପ୍ରାତସ୍ମରଣୀୟ ଗୁରୁଦେବ ପଣ୍ଡିତ ଶ୍ରୀ ମଦନ ମୋହନ ଦାସଜୀ ମହାରାଜଙ୍କୁ ସେ ଅର୍ପଣ କରି ସ୍ୱଧାମକୁ ସେ ଗମନ କରିଥିଲେ। ପୂଜ୍ୟ ଶ୍ରୀ ଗୁରୁଦେବ ଏଇ ଅଧମକୁ ତା ପରବର୍ତ୍ତୀ ସେବା ରକ୍ଷା କରିବା ପାଇଁ ଦାୟିତ୍ୱ ଅର୍ପଣ କଲେ। ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଜାତ ନୀତି ସବୁ ରହିଛି। ସେଇ ରୀତିର ରୀତିନୀତି ଅନୁଯାୟୀ ଆମେ ମଠବାସୀ ଏବଂ ମୋର ଭକ୍ତମାନେ ସମସ୍ତେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରି ପରମ୍ପରା ରକ୍ଷା କରି ଆସିଛନ୍ତି। ଚଳିତ ବର୍ଷ ଏହି ଶ୍ରାବଣ ଦଶମୀ, ଶୁକ୍ଳ ଦଶମୀ ଠାରୁ ଆମର ପୂର୍ଣ୍ଣିମା ଯାଏଁ ଏହି ରାଧାଶ୍ୟାମ ମଠରେ ଝୁଲଣ ଯାତ୍ରା ହୁଏ। ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ଯେଉଁ ମହାରାସ ସମୟରେ ମିଳନାତ୍ମକ ଆନନ୍ଦ ହୋଇଥିଲା, ଗୋପ ଗୋପୀମାନେ ବ୍ରଜବାସୀମାନେ ସମସ୍ତେ ସେହି ମିଳନାତ୍ମକ ଆନନ୍ଦକୁ ବିଭିନ୍ନ ରୂପରେ ଉପଭୋଗ କରିଥାନ୍ତି। ଏହି ଉପଭୋଗମାନଙ୍କ ଭିତରୁ ଝୁଲଣ ହେଉଛି ଏକ ଅନ୍ୟତମ। ଆମର ପ୍ରିୟ ଭକ୍ତମାନେ ସମସ୍ତେ ନିଜ ହାତରେ ନିଜେ ପରିଶ୍ରମ କରି ଭଗବାନଙ୍କର ସେବା କରିବା ପାଇଁ ନିଜର ସମୟ ଶ୍ରମକୁ ଦେଇ ପ୍ରାୟ ଦୀର୍ଘ 15-20 ଦିନ ପୂର୍ବରୁ ଏହି ଝୁଲଣ କୁଞ୍ଜକୁ ନିଜେ ସଜେଇଥାନ୍ତି ଏବଂ ନିଜେ ସଜେଇଲା ପରେ ଯେଉଁ ଅପାର ଆନନ୍ଦ ପାଇଥାନ୍ତି ଏବଂ ସେୟା ହେଉଛି ତାଙ୍କ ପାଇଁ ତାଙ୍କର ଶ୍ରମର ଫଳ।
ଏଇ ହେଉଛି ସେଇ ପବିତ୍ର ଝୁଲଣ କୁଞ୍ଜ, ଯେ ତ୍ରେତୟା ଯୁଗରେ ବୃନ୍ଦାବନରେ ଗୋପୀଙ୍କ ସହ ରାସରେ ରାସରେ ରସସିକ୍ତ କରୁଥିଲେ ରସିକେନ୍ଦ୍ର ମୌଳି ରସିକ ଶେଖର ନଟବର ନାଗର ଭଗବାନ ଶ୍ରୀକୃଷ୍ଣ। ଏଇ ରାସ, ସେ ରାସର ଦିବ୍ୟ ସ୍ମୃତିକୁ ସଜୀବିତ କରିବା ପାଇଁ ଏଇ ଯେଉଁ ରାସ ରଚନା କରାଯାଇଥିଲା। ତେଣୁ ଆଜି ବି ଶ୍ରୀକ୍ଷେତ୍ରର ପ୍ରତ୍ୟେକ ମଠରେ ଏଇ ଝୁଲଣ କୁଞ୍ଜକୁ ନିର୍ମାଣ କରାଯାଏ। ଶ୍ରାବଣ ଏକାଦଶୀରୁ ଆରମ୍ଭ ହୁଏ, 5 ଦିନ ବା କେଉଁଠି 7 ଦିନ ଧରି ଏ ଝୁଲଣର କୁଞ୍ଜ।
ଏଇ ଝୁଲଣ କୁଞ୍ଜରେ ମଦନ ମୋହନ ବା ରାଧାକୃଷ୍ଣ ଝୁଲିବାର ଯେଉଁ ଦିବ୍ୟ ଦୃଶ୍ୟ, ଇଏ ଆପଣମାନଙ୍କ ଭିତରେ କେଉଁ ଅହେତୁକ ଅପାର ଆନନ୍ଦର ଉତ୍ତାଳ ତରଙ୍ଗରେ ଆପଣଙ୍କୁ ଉଦ୍ବେଳିତ କରେଇପାରେ। କାରଣ ଏ ଯେଉଁ ଦିବ୍ୟ ଆନନ୍ଦ, ତାକୁ ସତରେ ବଖାଣିବା କଷ୍ଟ ଭାଷାରେ ଭାଷାରେ, କେବଳ ତାକୁ ଅନୁଭବ କରିବାର କଥା। ଯେତେବେଳେ ରାସେଶ୍ୱରୀ ଆଉ ରାସେଶ୍ୱର ସମ୍ମିଳିତ ହେଇ ଝୁଲଣ କୁଞ୍ଜରେ ଝୁଲନ୍ତି, ସତେ ଯେମିତି ମନ ଝୁଲୁଥାଏ, ହୃଦୟ ଝୁଲୁଥାଏ, ଝୁଲି ଝୁଲି ଏ ପ୍ରାଣ ପକ୍ଷୀ ତାଙ୍କ ଚରଣାର ବିନ୍ଦରେ ନିଜକୁ ସମର୍ପଣ କରିବାର ସ୍ୱପ୍ନରେ ନିମଗ୍ନ ହେଉଥାଏ। ତେଣୁ ଆଜି ବି ମଠର ପ୍ରତ୍ୟେକ ଝୁଲଣ କୁଞ୍ଜର ସୌନ୍ଦର୍ଯ୍ୟ ଯାହାକୁ ବଖାଣିବା କଷ୍ଟ। ଆପଣ ଦେଖିପାରୁଥିବେ ଏ କୁଞ୍ଜ ସତେ ଯେମିତି ଭ୍ରମ ସୃଷ୍ଟି କରୁଛି। ଇଏ କଳିଯୁଗ ନୁହେଁ, ଇଏ ଶ୍ରୀକ୍ଷେତ୍ର ନୁହେଁ, ଆମେ ସତେ ଯେମିତି ବୃନ୍ଦାବନରେ ଅଛେ, ବୃନ୍ଦାବନ ଚନ୍ଦ୍ରଙ୍କ ନିକଟରେ ଏ ଶ୍ରାବଣର ଅପୂର୍ବ ରାସରେ ରସସିକ୍ତ ହେବା ପାଇଁ। ଖାଲି ଝୁଲଣ ଉତ୍ସବ ନୁହେଁ, ଏ ମଠରେ ଅନେକ ଉତ୍ସବ ପାଳନ କରାଯାଏ। ଷଡ଼ ଗୋସ୍ୱାମୀଙ୍କର ଜନ୍ମ ଉତ୍ସବ ଏବଂ ଷଡ଼ ଜନ୍ମ ଉତ୍ସବ, ରାମନବମୀ, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ବାମନ ଜନ୍ମ, ନୃସିଂହ ଚତୁର୍ଦ୍ଦଶୀ, ଯେଉଁ ଷଡ଼ ଜନ୍ମ ଉତ୍ସବର କଥା ଆମ ଶାସ୍ତ୍ର ସ୍ୱୀକାର କରିଛି। ପ୍ରତ୍ୟେକ ଜନ୍ମ ଉତ୍ସବକୁ ଏ ମଠ ଅତି ନିଷ୍ଠାର ସହିତ, ଆନ୍ତରିକତାର ସହିତ ପାଳନ କରେ ଏବଂ ଏଠି ଅନେକ ଭକ୍ତମାନଙ୍କର ସମାଗମ ହୁଏ। ଏବଂ ପ୍ରତ୍ୟେକ ଉତ୍ସବରେ ଅନ୍ନକୂଟ ହେଉଛି ଏ ମଠର ଅନ୍ୟତମ ପରମ୍ପରା। ଆମେ କୂଟ ଶବ୍ଦର ଅର୍ଥ ଅନେକ ଅଧ୍ୟାୟରେ ଆଲୋଚନା କରିଛେ ଯେ କୂଟ ଶବ୍ଦର ଅର୍ଥ ଅନ୍ନଛତ୍ର। ତେଣୁ ଏଠି ମଧ୍ୟ ଅନ୍ନକୂଟ କରାଯାଏ, କାରଣ ଅନ୍ନ ସେବା କରିବା ବା ଦରିଦ୍ର ନାରାୟଣ ସେବା କରିବା, ସାଧୁସନ୍ଥଙ୍କୁ ଭୋଜନ ପ୍ରଦାନ କରିବା, ଇଏ ସର୍ବଶ୍ରେଷ୍ଠ ପୁଣ୍ୟ କାମ। ତେଣୁ ସେ ପୁଣ୍ୟ କାମକୁ ଅତି ଆନ୍ତରିକତାର ସହିତ, ହୃଦୟର ସହିତ, ନିଷ୍ଠାର ସହିତ ପ୍ରତ୍ୟେକ ଉତ୍ସବରେ ପାଳନ କରନ୍ତି ଏଇ ମଠର ଅନ୍ତବାସୀମାନେ, ମଠ ମହନ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। କେବଳ ରୀତିନୀତି ପୂଜା ପରମ୍ପରା ସହିତ ଯେ ମଠ ସମ୍ପୃକ୍ତ ସେ କଥା ନୁହେଁ। ଆପଣ ଭାବିବେ ଯେ କେବଳ ଈଶ୍ୱରଙ୍କର ସେବା ପୂଜା କରିଦେଲା ପରେ ମଠର ଦାୟିତ୍ୱ ସରିଗଲା ବୋଲି, ନା, ବରଂ ଉତ୍ତର ପିଢ଼ିକୁ ସମୃଦ୍ଧ କରିବାରେ ଏ ମଠର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଠି ଶ୍ରୀ ରାଧାଶ୍ୟାମ ସ୍ପିରିଚୁଆଲ ଚାରିଟେବଲ ଟ୍ରଷ୍ଟ ଗଠନ କରାଯାଇଛି, ଯାହା ମାଧ୍ୟମରେ ଏକ ସୁନ୍ଦର ପାଠାଗାର ଅଛି, ଯେଉଁ ପାଠାଗାରରେ ବୈଦିକ ଶିକ୍ଷା ପାଇଁ, ଯେଉଁ ପାଠାଗାରରେ ଜୀବନକୁ ନିର୍ମାଣ କରିବା ପାଇଁ, ଯେଉଁ ପାଠାଗାରରେ କେବଳ ନିଜକୁ ଟଙ୍କା ତିଆରି ଯନ୍ତ୍ର ରୂପାନ୍ତରିତ ନ କରି ଜୀବନର ବାସ୍ତବିକ ମୂଲ୍ୟବୋଧକୁ ବୁଝିବା ପାଇଁ ବହୁ ଦୁର୍ଲଭ ପୁସ୍ତକ ଏଠି ସୁଲଭରେ ମିଳିଯାଏ। ଯେ ଉତ୍ତର ପିଢ଼ି ସେ ଗ୍ରନ୍ଥକୁ ଅଧ୍ୟୟନ କରିବେ, ସେ ଜ୍ଞାନ ଆହରଣ କରିବେ ଏବଂ ସେ ଜ୍ଞାନର ପ୍ରଭାବରେ ନିଜ ଜୀବନକୁ ସରସ ସୁନ୍ଦର କରି ଆଧ୍ୟାତ୍ମିକ ମାର୍ଗରେ ତାଙ୍କର ଉତ୍ତରଣ କରେଇ ପାରିବେ, ଯାହା ଜୀବନର ସର୍ବଶ୍ରେଷ୍ଠ ଠିକଣା। ପଶ୍ଚାତ ସଂସ୍କୃତିର ଅନୁକରଣରେ ପୁରାଣକୁ ପୁରୁଣା କହି ଆଡ଼େଇ ଦେବା ବେଳେ ଏଇ ମଠର ମହନ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବେ ବି ଯେଉଁ ପାଠାଗାର କାର୍ଯ୍ୟ କରୁଛି, ସେ ପାଠାଗାର ପୁନଶ୍ଚ ଆମ ପରମ୍ପରାର, ଆମ ସଂସ୍କୃତିର ପୁନରୁତ୍ଥାନ ପାଇଁ, ତାର ସଂରକ୍ଷଣ ପାଇଁ, ତାର ପ୍ରଚାର ପାଇଁ ଏବଂ ତାର ପ୍ରସାର ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। କେବେ ମହାସନ୍ଥ ସମ୍ମେଳନ ଠାରୁ ଆରମ୍ଭ କରି, କେବେ ଅନ୍ନଛତ୍ରର କଥା, କେବେ ପରମ୍ପରା ରୀତିନୀତିର କଥାଠୁ ଆରମ୍ଭ କରି, କେବେ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କ ମାଧ୍ୟମରେ ଏ ପରମ୍ପରାର ପୁନର୍ପ୍ରସାର କଥା, ଏ ସମସ୍ତ କଥା ଆଜି ବି ମଠ ଅତି ନିଖୁଣ ଭାବରେ ନିର୍ମାଣ କରିଚାଲିଛି। କାରଣ ଯେଉଁ ରାସର କଥା ଆମେ ହେଉଥିଲେ, ଯେଉଁ ମହାରାସରେ ରସିକ ଶେଖର ରସିକେନ୍ଦ୍ର ମୌଳି ସମଗ୍ର ଗୋପାଙ୍ଗନା, ସମଗ୍ର ଗୋପବାସୀମାନଙ୍କୁ ଆପଣାର କରିପାରୁଥିଲେ। କୁହାଯାଏ ଜହ୍ନ ତ ଆସେ ଏଠି ସବୁ ପୁନେଇରେ, ହେଲେ ଅନ୍ଧାର ଘୋଟିଥାଏ ବିନା କହ୍ନେଇରେ। ତେଣୁ ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ତେଣୁ ସେ ରାସର ଯେଉଁ ଅପୂର୍ବ ଭାବ, ଯେଉଁ ହୃଦୟର ସମ୍ପର୍କ, ମଣିଷକୁ ଭଲ ପାଇବାର ଯେଉଁ ମୂଳ ମନ୍ତ୍ର, ସେ ପ୍ରେମର ମନ୍ତ୍ରରେ ସମଗ୍ର ସଂସାରକୁ ଅନୁବନ୍ଧିତ କରି ଏକ ସୁସ୍ଥ ସମାଜ ଗଠନରେ ମଧ୍ୟ ଏ ମଠର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଶାସ୍ତ୍ରକାଳେ ସ୍ୱୀକାର କରନ୍ତି, ନିଜେ ମହାପ୍ରଭୁ ସ୍ୱୀକାର କରିଥିଲେ ଯେ ମୁଁ କ'ଣ କ'ଣ ଜାଗାରେ ଶ୍ରେଷ୍ଠ। କହିଲେ ବେଦାନାଂ ସାମ ବେଦହಂ ପ୍ରାଣୀଷୁ ମାନବହଂ, କହିଲେ ମାସାନାଂ ମାର୍ଗଶିର ତିଥौ ଏକାଦଶୀ। ତେଣୁ ଭିନ୍ନ ଭିନ୍ନ ଜାଗାରେ ମହାପ୍ରଭୁ କହିଲେ ମୁଁ କ'ଣ କ'ଣ ଶ୍ରେଷ୍ଠ। ପ୍ରାଣୀମାନଙ୍କ ଭିତରେ ମୁଁ ମଣିଷ, ବେଦମାନଙ୍କ ମଧ୍ୟରେ ମୁଁ ସାମବେଦ, ମାସମାନଙ୍କ ମଧ୍ୟରେ ମୁଁ ମାର୍ଗଶିର, ଇତ୍ୟାଦି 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 କଥା। ତେବେ ସେଇ ମାସ ଶ୍ରେଷ୍ଠ ମାସ ମାର୍ଗଶିର ମାସର ଶୁକ୍ଳ ଦ୍ୱାଦଶୀ, ଯାହାକୁ ଆମ ପରମ୍ପରାରେ ବ୍ୟଞ୍ଜନ ଦ୍ୱାଦଶୀ ବୋଲି କୁହାଯାଏ। ବ୍ୟଞ୍ଜନ କହିଲେ ତୁଣ ବା ତରକାରୀ ବା ଭାତକୁ ଛାଡ଼ି ଦେଇ ଆଉ ଯେତେ ପ୍ରକାର କଥା ରହିଲା ତାକୁ ଆମେ ବ୍ୟଞ୍ଜନ ବୋଲି କହୁ ଚରକ ସଂହିତାର ଆଧାରରେ। ତେଣୁ ସେ ବ୍ୟଞ୍ଜନ ଦ୍ୱାଦଶୀକୁ ଯଦି ସମଗ୍ର ଉତ୍କଳରେ କେଉଁଠି ଆନନ୍ଦରେ ଭିନ୍ନ ଭାବରେ ବହୁଳ ଭାବରେ ଦେଖିବାକୁ ମିଳେ, ପ୍ରସାରିତ ଭାବରେ ଦେଖିବାକୁ ମିଳେ, ତାହା ହେଉଛି କେବଳ କେବଳ ଏଇ ରାଧାଶ୍ୟାମ ମଠ। ଆଜି ବ୍ୟକ୍ତିଗତ କଥା କହିବାକୁ ଭାରି ଇଚ୍ଛା ହୁଏ ଆପଣଙ୍କ ସମ୍ମୁଖରେ। ଯେତେବେଳେ ଆମେ ଖୁବ୍ ଛୋଟ ଏବଂ ଉତ୍କଳୀୟ ସେବକ ପିଲା ହିସାବରେ ପୁରୀ ମାଟିର ବଡ଼ ଦାଣ୍ଡ ହେଉଛି ଆମର ଖେଳିବାର ଦାଣ୍ଡ, ଏଇଠି ଖେଳି ଖେଳି ଚାଲି ଚାଲି ବୁଲି ବୁଲି ଆମେମାନେ ବଡ଼ ହେଇଛୁ। ଯେତେବେଳେ ବ୍ୟଞ୍ଜନ ଦ୍ୱାଦଶୀ ହୁଏ, ଏଇ ମଠକୁ ଆସିବାର ଆକର୍ଷଣ ବର୍ଷେ କାଳ ଆମେମାନେ ସାଇତି ରଖିଥାଉ ଆମ ହୃଦୟ ଭିତରେ। କାହିଁକି ନା ଦ୍ୱାପର ଯୁଗର ଏକ ଚମତ୍କାର ସ୍ମୃତିକୁ ଏଇଠି ସଜ୍ଜୀବିତ କରାଯାଇଅଛି। ଯେମିତି ଚୈତନ୍ୟ ମହାପ୍ରଭୁଙ୍କର ସମଗ୍ର ସ୍ମୃତିକୁ ଏଠି ସଜ୍ଜୀବିତ କରାଯାଇଛି, ଠିକ୍ ସେମିତି ଦ୍ୱାପର ଯୁଗର ଇଏ ମଧୁର ସ୍ମୃତି ମଧ୍ୟ ଏଠି ସଜ୍ଜୀବିତ। କାରଣ ଏଇ ଦିନ ଶିଶୁ କୃଷ୍ଣ ଜନନୀ ଯଶୋଦାଙ୍କ ନିକଟରୁ ଅନେକ ସୁମିଷ୍ଟ ବ୍ୟଞ୍ଜନ ଗ୍ରହଣ କରିଥିଲେ, ଅନେକ ସ୍ୱାଦିଷ୍ଟ ବ୍ୟଞ୍ଜନ ଗ୍ରହଣ କରିଥିଲେ, ଆଉ ଜନନୀ ଯଶୋଦା ତାଙ୍କୁ ଆନନ୍ଦରେ ପରସି ଦେଇଥିଲେ। ତେଣୁ ବାତ୍ସଲ୍ୟ ମମତାର ଏ ବିମୁଗ୍ଧ ଭାବକୁ ଆଜି ବି ସଂରକ୍ଷିତ ରଖିବା ପାଇଁ, ମା ଆଉ ପୁଅ ମଧ୍ୟରେ ଥିବା ସମ୍ପର୍କକୁ ନିବିଡ଼ କରିବା ପାଇଁ, ଆଜିକାଲି ତ ଅନେକ ବୃଦ୍ଧାଶ୍ରମ ଆପଣମାନଙ୍କ ପାଇଁ, କିନ୍ତୁ ଏଠି ଉତ୍ତର ପିଢ଼ିଙ୍କୁ ପରୋକ୍ଷରେ ଏ ଶିକ୍ଷା ଦିଆଯାଏ ଯେ କାହିଁ ଯିବି ମୁଁ ମନ୍ଦିର, କାହିଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ତେଣୁ ସେଦିନ ଯେଉଁ ମା ଆଉ ପୁଅଙ୍କ ଭିତରେ ବାତ୍ସଲ୍ୟ ମମତାର ଅପୂର୍ବ ରସ ପ୍ରବାହିତ ହେଇଥିଲା ଗୋପରେ, ତାର ଏକ ଅନନ୍ୟ ପ୍ରତୀକ ଏଠି ମଧ୍ୟ ବ୍ୟଞ୍ଜନ ଦ୍ୱାଦଶୀରେ କରାଯାଏ। ରାଧାକୃଷ୍ଣଙ୍କ ସମ୍ମୁଖରେ ଯଶୋଦାଙ୍କର ପ୍ରତିନିଧି ସ୍ୱରୂପ ଏ ମଠର ଅନ୍ତବାସୀମାନେ ଅନେକ ପ୍ରକାର ବ୍ୟଞ୍ଜନ ପରସି ଦିଅନ୍ତି ପ୍ରସାଦ ରୂପରେ। ଯେତିକି ହେତୁ ଅଛି, ପ୍ରାୟତଃ 87 ପ୍ରକାରର ବ୍ୟଞ୍ଜନ ଏଇଠି ଆରମ୍ଭ ହେଇଥିଲା। ଧୀରେ ଧୀରେ ଅଧମ ଯେତେବେଳେ ବଡ଼ ହେଲା, ଦେଖିଛି 108 ଆପଣମାନଙ୍କ ପାଇଁ ଏଇ ଟିଭି ପରଦାରେ ଆମେ ପରସି ଦେଇଛୁ। କିନ୍ତୁ ଯଦି ଗତ ବର୍ଷର କଥାକୁ ଆପଣ ଚିନ୍ତା କରିବେ, ଏଇ ଗତ କେଇ ବର୍ଷ ଧରି 108ରୁ ତା 821 ପ୍ରକାରରେ ରୂପାନ୍ତରିତ ହେଇଛି। ଭାବନ୍ତୁ, ଏ ମଠ ସେଦିନ ମହମହ ବାସରେ ବାସୁଥିବ, ସତେ ଯେମିତି ଗୋପର ଚନ୍ଦ୍ରମା ଓହ୍ଲେଇ ଆସୁଥିବେ ବୃନ୍ଦାବନରୁ ଏଇ ରାଧାଶ୍ୟାମ ମଠକୁ ସେ ବ୍ୟଞ୍ଜନକୁ ଆସ୍ୱାଦନ କରିବା ପାଇଁ। ଏବଂ ଯେଉଁ ଅନ୍ତବାସୀମାନେ ଥିବେ ସମସ୍ତେ ଆନନ୍ଦରେ ନିଷ୍ଠାର ସହିତ ଶୁଚି ହେଇ ପବିତ୍ର ଭାବରେ ପାବନ ମନୋଭାବ ନେଇ ସମର୍ପିତ ହେଇ 821 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି, ପାକ ସିଦ୍ଧ କରନ୍ତି ଏବଂ ରାଧାକୃଷ୍ଣଙ୍କର ଚରଣାରବିନ୍ଦରେ ସମର୍ପି ଦିଅନ୍ତି। ଏବଂ ସେ ପ୍ରସାଦକୁ ଶହ ଶହ ଭକ୍ତ, ଅତିଥି, ଅଭ୍ୟାଗତ ସାଧୁ ସନ୍ଥମାନଙ୍କ ଭିତରେ ପରସି ଦିଆଯାଏ। ତେଣୁ ରାଧାଶ୍ୟାମ ମଠ କହିଲେ ଆଜି ବି ଲୋକମୁଖରେ ଗୋଟାଏ କଥା ଜାଣନ୍ତି, ଓ ସେଇ ମଠ ନା ଯେଉଁଠି ବ୍ୟଞ୍ଜନ ଏକାଦଶୀରେ ଅଜସ୍ର ବ୍ୟଞ୍ଜନ ପରସି ଦିଆଯାଏ। ଆଜି ବି ବିଜେସ୍ଥଳୀରେ ଆପଣମାନେ ଦର୍ଶନ କରିପାରିବେ ଯେଉଁ ବିଗ୍ରହଙ୍କୁ ନିଜ ସାଙ୍ଗରେ ଧରି ଆସିଥିଲେ ଶକୁନ୍ତଳା ପାଣିଗ୍ରାହୀ ମହୋଦୟା ବା ପରବର୍ତ୍ତୀ ଅବସ୍ଥାରେ ପାଲଟିଗଲେ ସୁଚିତ୍ରା ଦାସୀ, ସେଇ ରାଧାକାନ୍ତ ଜୀଉଙ୍କର ଦିବ୍ୟ ବିଗ୍ରହଙ୍କ ସହିତ ଗୌରାଙ୍ଗଙ୍କର ଧାତବ ବିଗ୍ରହ ମଧ୍ୟ ଆପଣମାନେ ଦର୍ଶନ କରିବାକୁ ପାଇବେ। ଏଠି ବି ଆଜି ଭୋର ଦ୍ୱାର ଫିଟା ଠାରୁ ଆରମ୍ଭ କରି, ମଙ୍ଗଳ ଆଳତି ଠାରୁ ଆରମ୍ଭ କରି, ବାଳଭୋଗ ଠାରୁ ଆରମ୍ଭ କରି, ଦୁଇ ପ୍ରହର ଧୂପର ଶଙ୍କୁଡ଼ି ଭୋଗ ଠାରୁ ଆରମ୍ଭ କରି ପ୍ରତ୍ୟେକ ରୀତିନୀତି ଯାହା ପ୍ରତିଷ୍ଠା କରିଥିଲେ ସୁଚିତ୍ରା ଦାସୀ, ଯାହାକୁ ପରିବର୍ଦ୍ଧନ କରିଥିଲେ ବିଶ୍ୱମ୍ବର ଦାସ ମହନ୍ତ ମହାରାଜ, ଯାହାକୁ ଆହୁରି ପ୍ରଲମ୍ବିତ କରିଥିଲେ ପଣ୍ଡିତ ମଦନ ମୋହନ ଦାସ ମହାରାଜ, ଏବଂ ତାକୁ ସର୍ବୋପରି ରାଧାଶ୍ୟାମ ମଠର ଇତିହାସରେ ସ୍ୱର୍ଣ୍ଣାଭ ଅଧ୍ୟାୟ ଯୋଡ଼ିଥିବା ବର୍ତ୍ତମାନର ମହନ୍ତ ବା ପ୍ରଥମ ଶାଢ଼ୀବନ୍ଧା ମହନ୍ତ ସୁବଳ ଚରଣ ଦାସ ମହାରାଜଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ବି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ସେବାରେ ଯାହା ଯାହା ବିଧି ବ୍ୟବସ୍ଥା ଅନୁସାରେ ସବୁକିଛି କରାଯାଏ। ଏଠି ଅନେକ ଶାଳଗ୍ରାମ ମୂର୍ତ୍ତି, ଯାହାକୁ ଗିରିରାଜ ଶିଳା ବୋଲି କୁହାଯାଏ, ସେ ଶାଳଗ୍ରାମ ମୂର୍ତ୍ତି ଆଜି ବି ପ୍ରପୂଜିତ ହେଉଛନ୍ତି। ତେଣୁ ବୈଷ୍ଣବ ରୀତିନୀତିର ନିଖୁଣତାକୁ ଯଦି କୌଣସି ମଠରେ ଆଜି ବି ଅତି ନିକଟରୁ ଅନୁଭବ କରାଯାଇପାରେ, ସେ ଅନୁଭବ କେବଳ ରାଧାଶ୍ୟାମ ମଠରେ ଆପଣ ନିଖୁଣତାର ସହିତ ପ୍ରାପ୍ତ କରିବେ। ଆଜି ବି ଅନ୍ତବାସିନୀମାନେ କେବଳ ପୁଷ୍ପଗୁନ୍ଥା ସହିତ ନୁହେଁ ବା ଭୋଜନ ପ୍ରସ୍ତୁତ, ପ୍ରସାଦ ପ୍ରସ୍ତୁତ କରିବା କଥା ନୁହେଁ, ବରଂ ଯେଉଁ ଝୁଲଣ କୁଞ୍ଜକୁ ଦେଖାଉଥିଲି ତାହା କୌଣସି ପେସାଦାର ଶିଳ୍ପୀଙ୍କୁ ନେଇ ନୁହଁ, ବରଂ ଏ ମଠରେ ରହୁଥିବା ଅନ୍ତବାସୀମାନେ ମହାପ୍ରଭୁଙ୍କ ଶ୍ରଦ୍ଧାରେ ଶ୍ରଦ୍ଧାରେ ଗୋପୀର ଭାବ ନେଇ, ରାଧାର ମନ ନେଇ ନିଜ ସ୍ୱହସ୍ତରେ ନିର୍ମାଣ କରନ୍ତି ଏ ସମଗ୍ର କୁଞ୍ଜ, ଯେଉଁ କୁଞ୍ଜରେ ଶ୍ରାବଣ ପୂର୍ଣ୍ଣିମାରେ ଝୁଲନ୍ତି ମୋର ମହାପ୍ରଭୁ। କୁହାଯାଏ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଶିଷ୍ୟ ପରମ୍ପରାର ଆଦର୍ଶ, ଗୁରୁ ଶିଷ୍ୟ ପରମ୍ପରାର ମୂଳ ମନ୍ତ୍ର ଯଦି ଜୀବନକୁ ନିର୍ମାଣ କରିବା ପାଇଁ କେଉଁଠି ଶିଖିବାର ସୁଯୋଗ ମିଳେ, ତାହା ହେଉଛି କେବଳ ଆଉ କେବଳ ମଠ। ତେଣୁ ଶ୍ରୀକ୍ଷେତ୍ର ମଠ ଆମେ ବାରମ୍ବାର ସେଥିପାଇଁ କହିଛୁ ଯେ ଇଏ ମଠ ମଠ ନୁହେଁ, ଇଏ ଜୀବନ ନିର୍ମାଣର ପାଠଶାଳା। ତେଣୁ ଗୁରୁ ଶିଷ୍ୟର ପରମ୍ପରାକୁ ଅତି ହୃଦୟର ସହିତ ଜାବୁଡ଼ି ଧରିବାର ପରମ୍ପରା ରହିଛି ମଠରେ। ତେଣୁ ରାଧାଶ୍ୟାମ ମଠରେ ବି ଆପଣମାନେ ଦର୍ଶନ କରିବାକୁ ପାଇବେ ମହନ୍ତ ସୁବଳ ଚରଣ ଦାସ ମହାରାଜଙ୍କର ଯିଏ ପରମ ପୂଜ୍ୟ ଗୁରୁ ପଣ୍ଡିତ ମଦନ ମୋହନ ଦାସ ମହାରାଜ, ପଣ୍ଡିତ ମଦନ ମୋହନ ଦାସ ମହନ୍ତ ମହାରାଜଙ୍କର ଦିବ୍ୟ ସମାଧି ଆଜି ବି ପ୍ରପୂଜିତ ହେଉଛନ୍ତି ବିଜେସ୍ଥଳୀର ସନ୍ନିକଟରେ। ବିଜେସ୍ଥଳୀରେ ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବେ, ଦର୍ଶନ କଲାବେଳେ ଆପଣଙ୍କ ବାମ ପାର୍ଶ୍ୱରେ ଆପଣ ଦର୍ଶନ କରିପାରିବେ ତାଙ୍କର ଚିତ୍ରକୃତି ଏବଂ ତାଙ୍କର ସମାଧି, ଯେଉଁ ସମାଧିକୁ ଦର୍ଶନ କରି ଅପାର କୃପା ଲାଭ କରି ଆଜି ଯାହା କିଛି ଘଟୁଛି ତାହା ଗୁରୁ କୃପାରୁ ଘଟୁଛି ବୋଲି ସମସ୍ତେ ସ୍ୱୀକାର କରନ୍ତି। ତେଣୁ କୋଟି ଜନ ମୁଖରେ ଏ ମଠର ଆଦର୍ଶରେ ଅନୁପ୍ରାଣିତ ହେଇଥିବା ସମସ୍ତେ ଗୋଟିଏ କଥା କୁହନ୍ତି ଯେ ଗୁରୁ କୃପା ହିଁ କେବଳ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।